ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ବଇଁଶୀ ଅଟେ। ବାସ୍ତୁଶାସ୍ତ୍ରରେ ବଇଁଶୀକୁ ଅତି ଶୁଭ ବୋଲି ମନାଯାଇଥାଏ। ଆଜି ଜନ୍ମାଷ୍ଟମୀ, ଏହି ଦିନ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ବଇଁଶୀକୁ ଘରେ ଆଣି ରଖିଦିଅନ୍ତୁ। ଘରେ ସମସ୍ତ ପ୍ରକାର ବାସ୍ତୁଦୋଷ ଠାରୁ ଆରମ୍ଭ କରି ଯାବତୀୟ ପ୍ରକାର ସମସ୍ୟା, ସଙ୍କଟ ସବୁଥିରୁ ଆପଣ ମୁକ୍ତି ପାଇଯିବେ। ଏ ବିଷୟରେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ବଇଁଶୀଟିଏ ଥିଲେ ସମସ୍ତ ପ୍ରକାର ବାସ୍ତୁଦୋଷ ଦୂର ହୋଇଥାଏ। କିନ୍ତୁ ଜନ୍ମାଷ୍ଟମୀ ଦିନ ଏହି ଉପାୟ ଗୁଡ଼ିକୁ ଯଦି ଆପଣ କରନ୍ତି, ତେବେ ଏହା ଆହୁରି ପ୍ରଭାବଶାଳୀ ହୋଇଥାଏ। ଆପଣ ବର୍ଷକର ଯେକୌଣସି ଦିନ ଏହି ଉପାୟଟିକୁ କରିପାରିବେ। ଗୋଟିଏ ବଇଁଶୀ ଆଣି ଆପଣଙ୍କ ଯଦି ମୁଖ୍ୟ ଦ୍ୱାରରେ ଆପଣ ଟାଙ୍ଗି ଦିଅନ୍ତି, ତେବେ ଆପଣଙ୍କର ଘରେ ଥିବା ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। କିନ୍ତୁ ଯଦି ଆପଣ ଜନ୍ମାଷ୍ଟମୀ ଦିନ ଏହି ଉପାୟ ଗୁଡ଼ିକୁ କରନ୍ତି, ତେବେ ଏହା ଆହୁରି ଅତି ଶୀଘ୍ର କାର୍ଯ୍ୟ କରିଥାଏ। ଆପଣ ଯେକୌଣସି ବଇଁଶୀ ଗୋଟିଏ ଆଣି ଆପଣଙ୍କର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ, ଘରର ଥିବା ସମସ୍ତ ପ୍ରକାର ବାସ୍ତୁଦୋଷ ଦୂର ହୋଇଥାଏ। ଦ୍ୱିତୀୟରେ ହେଲା, ଆପଣ ଦୁଇଟି ବଇଁଶୀକୁ ନାଲି କପଡ଼ାରେ ଗୁଡ଼ାଇକିରି ଆପଣ ତାକୁ ଆଣି ମୁଖ୍ୟ ଦ୍ୱାରରେ ଯଦି ଟାଙ୍ଗିଦେବେ, ଘରେ ହେଉଥିବା କଳହ, ଅଶାନ୍ତି ଏସବୁ ତୁରନ୍ତ ଦୂର ହୋଇଯାଇଥାଏ। ଆପଣ ଯଦି ଏହି ପ୍ରକ୍ରିୟା ଗୁଡ଼ିକୁ ଜନ୍ମାଷ୍ଟମୀ ଦିନ କରୁଛନ୍ତି, ଏହା ଅତି ଶୀଘ୍ର, ଏପରିକି 5 ମିନିଟ୍ ମଧ୍ୟରେ ଏହା କାର୍ଯ୍ୟକାରୀ ହୋଇଥାଏ। ଆପଣ ବର୍ଷକର ଯେକୌଣସି ଦିନରେ ମଧ୍ୟ ଏହି ଉପାୟ ଗୁଡ଼ିକୁ, ମୁଁ ଯେଉଁ ଉପାୟ ଗୁଡ଼ିକ କହୁଛି, ଆପଣ ବର୍ଷକ 12 ମାସ ଯେକୌଣସି ଦିନରେ କରିପାରିବେ। କିନ୍ତୁ ଜନ୍ମାଷ୍ଟମୀ ଦିନ ଯଦି ଆପଣ ଏହି ଉପାୟକୁ କରୁଛନ୍ତି, ତେବେ ଏହା ତୁରନ୍ତ କାର୍ଯ୍ୟକାରୀ କାର୍ଯ୍ୟ ବା ଶୀଘ୍ର ଫଳ ଦେଇଥାଏ। ନମ୍ବର 3ରେ ଆସନ୍ତୁ ଜାଣିବା, ଯଦି ଆପଣ ଶୟନ କକ୍ଷରେ ଏଇ ଦିନ ବଇଁଶୀଟିଏ ରଖୁଛନ୍ତି, ତେବେ ଘରର ସୁଖ ସମୃଦ୍ଧି ବଢ଼ିଥାଏ। ବଇଁଶୀଟିଏ ଆପଣ ଚାହିଁଲେ କାଠ, ମାନେ ଯେଉଁଟା ଆମର ବାଉଁଶ ବଇଁଶୀ ଆଣିପାରିବେ, ରୂପାର ବଇଁଶୀ ଅଛି, ପିତ୍ତଳ ବଇଁଶୀ ଅଛି, ତମ୍ବାର ବଇଁଶୀ ଅଛି, ବିଭିନ୍ନ ବଇଁଶୀ ଅଛି। ଆପଣଙ୍କ ଦେଖିବେ, ଆପଣ ଯେଉଁ ବଇଁଶୀକି ଆଣିକିରି, ଯେକୌଣସି ବଇଁଶୀ ହେଉ, ଆପଣ ଯେକୌଣସି ବଇଁଶୀ ଆଣି ରଖିପାରିବେ। ଆପଣଙ୍କର ସକ୍ଷମ ଅନୁଯାୟୀ ଯେ ବଇଁଶୀ ଆଣି ରଖିପାରିବେ। ଏଥିପାଇଁ ବିଶେଷ କିଛି ଖର୍ଚ୍ଚ କରିବାକୁ ହିଁ ପଡ଼ିନଥାଏ। ନମ୍ବର 3ରେ ଆସନ୍ତୁ ଜାଣିବା, ଯଦି ଆପଣ ଉତ୍ତର ପୂର୍ବ ଦିଗରେ, ଘରର ଉତ୍ତର ପୂର୍ବ ଦିଗରେ ବଇଁଶୀଟିଏ ରଖୁଛନ୍ତି, ତେବେ ଘରର ଆର୍ଥିକ ଅବସ୍ଥା ସବୁବେଳେ ସ୍ୱଚ୍ଛଳ ରହିଥାଏ। ମା ଲକ୍ଷ୍ମୀ ଘରେ ବାସ କରିଥାନ୍ତି। ଯଦି ଆପଣ ଯେଉଁଠି ଚାକିରି କରିଛନ୍ତି, କର୍ମକ୍ଷେତ୍ରରେ ଯଦି ଆପଣ ସେଠି ରଖୁଛନ୍ତି, କର୍ମକ୍ଷେତ୍ରରେ କୌଣସି ପ୍ରକାର ଅସୁବିଧା ବା ବିଶୃଙ୍ଖଳା ବା କୌଣସି ସମସ୍ୟା ଦେଖା ଦେଇନଥାଏ। ଆପଣଙ୍କର ପ୍ରମୋସନ୍ ମଧ୍ୟ ହୋଇଯାଇଥାଏ। ଯଦି ଆପଣଙ୍କ ଘରେ ଯଦି କୌଣସି ରୋଗୀ ଦୀର୍ଘ ଦିନ ହେଲାଣି ଆପଣ ଅସୁସ୍ଥତା ଭୋଗ କରୁଛନ୍ତି, ସେ ରୋଗୀଙ୍କ ରୁମ୍ରେ, ରୋଗୀ ଯେଉଁ ଘରେ ରହୁଛନ୍ତି ସେ ରୁମ୍ରେ ବଇଁଶୀଟିଏ ନେଇ ରଖନ୍ତୁ। ବିଶେଷ କରି ଜନ୍ମାଷ୍ଟମୀ ଦିନ ନେଇ ରଖିଲେ ଏହା ଅଧିକ ଫଳଦାୟୀ ହୋଇଥାଏ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନରେ ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ତୁ ତୁ ମେ ମେ ଲାଗି ରହିଛି, ଦାମ୍ପତ୍ୟ ଜୀବନ ମଧ୍ୟରେ ଭଲ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ନାହିଁ, ତେବେ ଆପଣ ଦକ୍ଷିଣ ପଶ୍ଚିମ ଦିଗରେ ବଇଁଶୀଟିଏ ରଖିଦିଅନ୍ତୁ। ଦାମ୍ପତ୍ୟ ଜୀବନରେ ଦେଖାଦେଉଥିବା ସମସ୍ୟାରୁ ତୁରନ୍ତ ମୁକ୍ତି ପାଇଯିବେ। ଆପଣଙ୍କର ଘରେ ପିଲା ପାଠପଢ଼ାରେ ମନ ଦେଉନାହାନ୍ତି, ପାଠ ପଢ଼ିଲେ ଘରେ ମନେ ରଖିପାରୁନାହାନ୍ତି, ତେବେ ଆପଣଙ୍କର ଉତ୍ତର ଦିଗରେ ବଇଁଶୀଟିଏ ରଖିଦିଅନ୍ତୁ। ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ ମନେ ରଖିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣ ନିଶ୍ଚୟ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଅନ୍ୟମାନେ ଏହାଦ୍ୱାରା ଉପକୃତ ହେବେ ଏବଂ ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ। ରହୁଛି, ଧନ୍ୟବାଦ, ନମସ୍କାର।